ନମ୍ବର 1, ବଦଳିଲା ପଦୋନ୍ନତି ନିୟମ। 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ଏଣିକି 7 ବର୍ଷ ପରେ ଜଣେ ଇନ୍ସପେକ୍ଟର ହୋଇପାରିବେ। ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିୟମ ଅନୁସାରେ 10 ବର୍ଷ ପରେ ଜଣେ ଏସ୍ଆଇ ଇନ୍ସପେକ୍ଟର ହେଉଥିଲେ। ତେବେ 7 ବର୍ଷ ପରେ ଏବେ ଇନ୍ସପେକ୍ଟର ହୋଇପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ପାଇଁ ଏହି ନିୟମ କାର୍ଯ୍ୟକାରୀ କରାଯାଇଛି। ଯଦି 2024 ଜାନୁଆରୀ 1 ତାରିଖ ସୁଦ୍ଧା 7 ବର୍ଷ ପୂରଣ କରିଥିଲେ, ତାହେଲେ ପଦୋନ୍ନତି ମିଳିବ। ଅର୍ଥାତ୍ ଏଏସ୍ଆଇଙ୍କୁ ଇନ୍ସପେକ୍ଟର ପଦ ମିଳିବ। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଭଲ ଭାବେ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ଏସ୍ଆଇରୁ ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତି ପାଇଁ ନିୟମକୁ କୋହଳ କରିଛନ୍ତି। ନମ୍ବର 2, ସୁଭଦ୍ରା ପାଇନଥିବା ମହିଳାଙ୍କୁ ପରାମର୍ଶ ଦେଲେ ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହ ଲିଙ୍କେଜ ହୋଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯାହାର ଦୁଇ ତିନିଟି ଆକାଉଣ୍ଟ ରହିଛି, ସେମାନଙ୍କର ଏଭଳି ସମସ୍ୟା ହେଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। କେହି ବଞ୍ଚିତ ହେଲେ 24 ତାରିଖ ପରେ ଗାଁ ଗାଁକୁ ଯିବ ଟିମ୍। ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, 1.03 କୋଟି ଟପିଲା ଆବେଦନ। ତୃତୀୟ ପର୍ଯ୍ୟାୟରେ ଆଉ 20 ଲକ୍ଷଙ୍କୁ ମିଳିବ। ରାଜ୍ୟ ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ମୋଟ 1,03,62,377 ଜଣ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିବା ବେଳେ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି। ଏବେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପାଇବା ପରେ ବି ଆଉ 23 ଲକ୍ଷରୁ ଅଧିକ ଆବେଦନକାରୀ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବାକି ରହିବେ ବୋଲି ଜଣାପଡ଼ିଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ପଞ୍ଜୀକୃତ ଅଥଚ ବ୍ୟାଙ୍କ ଓ ଆଧାର ସଂଯୋଗୀକରଣ ଜନିତ ସମସ୍ୟା ଯୋଗୁଁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ଅର୍ଥ ପାଇବାକୁ ଯେପରି ବଞ୍ଚିତ ନ ହେବେ, ତାହା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ନମ୍ବର 4, 31 ବିଧାନସଭା ୱାୟନାଡ଼ ଲୋକସଭା ସିଟ୍ରେ ଭୋଟିଂ ଶେଷ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟରେ 43ଟି ଆସନ ସହ 10 ରାଜ୍ୟର 31ଟି ବିଧାନସଭା ସିଟ୍ ଏବଂ ୱାୟନାଡ଼ ସିଟ୍ରେ ଭୋଟିଂ ବୁଧବାର 5ଟାରେ ଶେଷ ହୋଇଛି। ଏହାର ଫଳାଫଳ 23 ନଭେମ୍ବରରେ ଆସିବ। ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲାରେ ଜଗଦଲପୁରରେ ଦୁର୍ବୃତ୍ତ ଟିଏମ୍ସି ନେତା ଅଶୋକ ସାହୁଙ୍କ ଉପରେ ବୋମା ପକାଇବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସେହିଭଳି ରାଜସ୍ଥାନର ଦେବୋଲି ଅନିଆରା ସିଟ୍ରେ କଂଗ୍ରେସର ବିଦ୍ରୋହୀ ତଥା ନିର୍ଦ୍ଦଳୀୟ ଆଶାୟୀ ନରେଶ ମୀନା ଏସ୍ଡିଏମ୍ ଅମିତ ଚୌଧୁରୀଙ୍କୁ ଚାପୁଡ଼ା ମାରିଦେଇଥିଲେ। ସେ ସମରବତ୍ତା ମତଦାନ କେନ୍ଦ୍ରରେ ଜବରଦସ୍ତ ପଶିବାକୁ ଚେଷ୍ଟା କରୁଥିଲେ। ନମ୍ବର 5, ଋତୁସ୍ରାବ ସ୍ୱଚ୍ଛତା ନୀତିକୁ କେନ୍ଦ୍ରର ମଞ୍ଜୁରୀ। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ସ୍କୁଲ କଲେଜ ଯାଉଥିବା ଛାତ୍ରୀଙ୍କ ପାଇଁ ଋତୁସ୍ରାବ ସ୍ୱଚ୍ଛତା ନୀତିକୁ ମଞ୍ଜୁରୀ ଦେଇଛନ୍ତି। ଛାତ୍ରୀଙ୍କ ପାଇଁ ଋତୁସ୍ରାବ ସ୍ୱଚ୍ଛତାକୁ ଉନ୍ନତ କରିବା ଏବଂ ସୁବିଧା ପ୍ରଦାନ କରିବା ଲାଗି ସରକାର ଏଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର 11 ନଭେମ୍ବରରେ ଏହି ସୂଚନା ସୁପ୍ରିମକୋର୍ଟକୁ ପ୍ରଦାନ କରିଛନ୍ତି। 2023 ଏପ୍ରିଲରେ ସାମାଜିକ କର୍ମୀ ଜୟା ଠାକୁର ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଫାଇଲ୍ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ରାଜ୍ୟ ଏବଂ କେନ୍ଦ୍ର ସରକାର 6ରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଉପଲବ୍ଧ କରାନ୍ତୁ। ସେହିଭଳି ସ୍କୁଲଗୁଡ଼ିକରେ ଅଲଗା ଟଏଲେଟ୍ ବନାଇବା ଲାଗି ମଧ୍ୟ କହିଥିଲେ ସର୍ବୋଚ୍ଚ ଅଦାଲତ। ନମ୍ବର 6, ଭାରତ ଚୀନ ପାଟ୍ରୋଲିଂ ପ୍ରଥମ ରାଉଣ୍ଡ ସମ୍ପୂର୍ଣ୍ଣ। ପୂର୍ବ ଲଦାଖର ଭାରତ ଚୀନ ସୀମାରେ ଭାରତୀୟ ସେନାର ପାଟ୍ରୋଲିଂର ପ୍ରଥମ ରାଉଣ୍ଡ ସମ୍ପୂର୍ଣ୍ଣ ହୋଇଛି। 1 ନଭେମ୍ବରରୁ ଏହି ପାଟ୍ରୋଲିଂ ଡେମଚୋକ ଏବଂ ଦେପସାଙ୍ଗରୁ ଆରମ୍ଭ ହୋଇଥିଲା। ରକ୍ଷା ମନ୍ତ୍ରାଳୟର ସୂତ୍ର ମୁତାବକ, ଏହି ଦୁଇ ଇଲାକାକୁ ଥରେ ଲେଖାଏଁ ଭାରତୀୟ ଏବଂ ଚୀନ ସେନା ଗସ୍ତ କରିବେ। ପାଟ୍ରୋଲିଂ ଲାଗି ସୀମିତ ସଂଖ୍ୟକ ସୈନ୍ୟ ରଖାଯିବ। ଏହି ସଂଖ୍ୟା କେତେ ରହିବ, ସେ ନେଇ ଏବେ କୌଣସି ସୂଚନା ସାମ୍ନାକୁ ଆସିନି। ସୀମାର ଶାନ୍ତି ପ୍ରତିଷ୍ଠା ଲାଗି ଏବେ ଭାରତ ଓ ଚୀନ ଚୁକ୍ତିରେ ସାମିଲ ହୋଇଛନ୍ତି। ଗଲୱାନ ଘାଟିରେ ଉଭୟ ଦେଶର ସେନା ମୁହାଁମୁହିଁ ହେବାରୁ ସୀମାରେ ଗତ 4 ବର୍ଷ ହେବ ଅଶାନ୍ତି ଲାଗି ରହିଥିଲା। ନମ୍ବର 7, ଜମ୍ମୁ କାଶ୍ମୀର କୁଲଗାମରେ ଆତଙ୍କୀ ସୁରକ୍ଷାକର୍ମୀ ଏନକାଉଣ୍ଟର। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର। କୁଲଗାମ ଜିଲ୍ଲାରେ ବୁଧବାର ଅପରାହ୍ନରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀ ମୁହାଁମୁହିଁ ହୋଇଥିଲେ। ୟାରିପୋରାର ବଡ଼ି ମାର୍ଗରେ ହୋଇଛି ଏହି ଏନକାଉଣ୍ଟର। ମଙ୍ଗଳବାର କୁପୱାଡ଼ା ଜିଲ୍ଲାର ତାଗମାର୍ଗ ଇଲାକାରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ ଦୁଇ ଆତଙ୍କୀ ଲୁଚି ରହିଥିବା ଅନୁମାନ କରାଯାଉଛି। ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଇଲାକାକୁ ଘେରାଉ କରି ମଙ୍ଗଳବାର ସର୍ଚ୍ଚ ଅପରେସନ କରିଥିଲେ। ଉତ୍ତର କାଶ୍ମୀରରେ ଗତ 8 ଦିନରେ ଏଭଳି ଛଅଟି ଏନକାଉଣ୍ଟର ସାମ୍ନାକୁ ଆସିଛି। ନମ୍ବର 8, ପୁଣି ମୋଦିଙ୍କ ପାଦ ଛୁଇଁଲେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ପ୍ରଣାମ କରିଥିବା ଦେଖାଯାଇଛି। ବୁଧବାର ଦରଭଙ୍ଗା ଏମ୍ସ ଶିଳାନ୍ୟାସ କାର୍ଯ୍ୟକ୍ରମରେ ନୀତିଶ କୁମାର ଦୁଇ ହାତରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିବା ନଜର ଆସିଛି। ତେବେ ପିଏମ୍ ମୋଦି ତାଙ୍କୁ ରୋକୁଥିବାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଏହା ପୂର୍ବରୁ ଜୁନ୍ 8ରେ ଦିଲ୍ଲୀର ଏନ୍ଡିଏ ବୈଠକରେ ନୀତିଶ କୁମାର ପିଏମ୍ ମୋଦିଙ୍କର ପାଦ ଛୁଇଁଥିଲେ। ନମ୍ବର 9, ରୁଟି ବେଟି ମାଟି ସହ ସାଲିସ କରାଯିବନି କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦେଓଘର ନିର୍ବାଚନ ରାଲିକୁ ସମ୍ବୋଧିତ କରିଥିଲେ। ଏ ନିର୍ବାଚନ ରାଲିରେ ପିଏମ୍ ମୋଦି ରୁଟି ବେଟି ମାଟିର ସୁରକ୍ଷା ସବୁଠାରୁ ବଡ଼ ଏବଂ ମହତ୍ୱପୂର୍ଣ୍ଣ ବୋଲି କହିଥିଲେ। ସେ କହିଥିଲେ, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ବିଜେପି ଏବଂ ଏନ୍ଡିଏ ସରକାର ସାନ୍ତାଳ ଏବଂ ଝାଡ଼ଖଣ୍ଡର ରୁଟି ବେଟି ମାଟିର ସୁରକ୍ଷା ସହ କୌଣସି ସାଲିସ କରିବେନି। ଜେଏମ୍ଏମ୍ ସରକାର ଅନୁପ୍ରବେଶକାରୀଙ୍କୁ ରାଜ୍ୟରେ ଜାଗା ଦେଲେ। କୋର୍ଟରେ ଏହି ସରକାର କହିଲେ, କୌଣସି ଅନୁପ୍ରବେଶକାରୀ ରାଜ୍ୟକୁ ଆସିନାହାନ୍ତି। ନମ୍ବର 10, 12,000 କୋଟିର ପ୍ରକଳ୍ପ ଆରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦରଭଙ୍ଗାରେ 12,000 କୋଟିର ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି। ଦରଭଙ୍ଗା ଏମ୍ସର ଭିତ୍ତିପ୍ରସ୍ତର ଦେଇଛନ୍ତି ଶ୍ରୀ ମୋଦି। ଶୋଭନ ବାଇପାସରେ 187 ଏକର ଜମିରେ 750 ବେଡ୍ ଭିତ୍ତିକ ଏହା ରାଜ୍ୟର ଦ୍ୱିତୀୟ ଏମ୍ସ। 2019-20ରେ ଦରଭଙ୍ଗାରେ ଏମ୍ସ ସ୍ଥାପନାକୁ ସରକାର ସ୍ୱୀକୃତି ଦେଇଥିଲେ। ଏହା ସହିତ ମୋଦି ନବନିର୍ମିତ ତିନି ରେଳ ଷ୍ଟେସନ ସମେତ 389 କୋଟି ବ୍ୟୟରେ ସ୍ଥାପିତ ଦରଭଙ୍ଗା ରେଲୱେ ବାଇପାସ୍ ଲାଇନକୁ ମଧ୍ୟ ଲୋକାର୍ପଣ କରିଥିଲେ। ଭର୍ଚୁଆଲରେ ଶୁଭାରମ୍ଭ ହୋଇଥିବା ରେଳ ଷ୍ଟେସନ ମଧ୍ୟରେ କାକରଘାଟି ରେଲୱେ ଷ୍ଟେସନ, ଦରଭଙ୍ଗା ବାଇପାସ୍ ହଲ୍ଟ ଏବଂ ଶିଶୁ ରେଲୱେ ଷ୍ଟେସନ ସାମିଲ ରହିଛି। ନମ୍ବର 11, ବୁଲଡୋଜର ଆକ୍ସନ ଶୁଣାଣି, ଅଧିକାରୀ ଜଜ୍ ନୁହନ୍ତି କହିଲେ ସୁପ୍ରିମକୋର୍ଟ। ଘରଟିଏ କରିବା ସମସ୍ତଙ୍କର ସ୍ୱପ୍ନ ଥାଏ। ଏହା ବର୍ଷ ବର୍ଷର ସଂଘର୍ଷ ଏବଂ ସମ୍ମାନର ପ୍ରତୀକ। ଯଦି ପ୍ରଶାସନ କାହା ଘର ଭାଙ୍ଗୁଛି, ତାଙ୍କୁ ସାବ୍ୟସ୍ତ କରିବାକୁ ହେବ ଯେ ଏହା ଶେଷ ବିକଳ୍ପ ରହିଥିଲା। ପ୍ରଶାସନିକ ଅଧିକାରୀମାନେ ବିଚାରପତି ନୁହନ୍ତି। ବୁଲଡୋଜର ଆକ୍ସନ ଉପରେ ନିଷ୍ପତ୍ତି ଶୁଣାଣି କରି ବୁଧବାର ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ବିଶ୍ୱନାଥଙ୍କ ଖଣ୍ଡପୀଠ ବୁଲଡୋଜର ଆକ୍ସନ ଉପରେ 15 ଗାଇଡଲାଇନ୍ ଜାରି କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଯଦି ଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଏଥିଲାଗି 15 ଦିନର ସମୟ ଦିଆଯିବା ଉଚିତ। ଘର ଭାଙ୍ଗିବା ସମୟର ଭିଡିଓ ଜରୁରୀ। ଅଫିସର ଯଦି ଗାଇଡଲାଇନର ଉଲ୍ଲଂଘନ କରନ୍ତି, ତେବେ ସେ ନିଜ ଖର୍ଚ୍ଚରେ ପ୍ରପର୍ଟିର ନିର୍ମାଣ କରିବେ କିମ୍ବା କ୍ଷତିପୂରଣ ଦେବେ। ନମ୍ବର 12, ଗଡ଼କରୀ, ଫଡନଭିସ, ଅଜିତଙ୍କ ବ୍ୟାଗ୍ ଚେକ୍ କଲେ ଇସି। ନିର୍ବାଚନ ଆୟୋଗଙ୍କ ଅଧିକାରୀମାନେ ଶିବସେନାର ଉଦ୍ଧବ ଠାକରେଙ୍କ ବାଦ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଏବଂ ଏନ୍ସିପି ପ୍ରମୁଖ ଅଜିତ ପାୱାରଙ୍କ ବ୍ୟାଗ୍ ଚେକ୍ କରିଛନ୍ତି। ଲାତୁରରେ ଏକ ନିର୍ବାଚନ ରାଲିରେ ଗଡ଼କରୀଙ୍କ ବ୍ୟାଗ୍ ଚେକ୍ ହୋଇଛି। କୋହ୍ଲାପୁରରେ ଫଡନଭିସ ଏବଂ ପ୍ରଚାର ସମୟରେ ବ୍ୟାଗ୍ ଚେକ୍ ହୋଇଥିବା କହିଛନ୍ତି ଅଜିତ ପାୱାର। ବ୍ୟାଗ୍ ଚେକ୍ ଘଟଣା ଉପରେ ପ୍ରତିକ୍ରିୟା ରଖି ଫଡନଭିସ କହିଛନ୍ତି, ବ୍ୟାଗ୍ ଚେକ୍ କରିବାରେ କୌଣସି ସମସ୍ୟା ନାହିଁ। କିଛି ଲୋକଙ୍କୁ ତମାସା କରିବାକୁ ଭଲ ଲାଗେ। ନମ୍ବର 13, ଏନ୍ସିପି ଅଜିତ ନିଜ ଦମରେ ନିର୍ବାଚନ ଲଢୁ କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବୁଧବାର ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ନିର୍ବାଚନ ଚିହ୍ନ ଘଡ଼ିକୁ ନେଇ ଶୁଣାଣି କରିଥିଲେ। ସର୍ବୋଚ୍ଚ ଅଦାଲତ ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀକୁ କହିଛନ୍ତି, ଆପଣଙ୍କର ଅଲଗା ପରିଚୟ ରହିଛି, ଆପଣ ତାକୁ ନେଇ ମହାରାଷ୍ଟ୍ର ନିର୍ବାଚନ ଲଢ଼ିବା ଜରୁରୀ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଏନ୍ସିପି ଶରଦ ପାୱାରଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ସୋସିଆଲ ମିଡିଆ ପୋଷ୍ଟର ଫଟୋ ଏବଂ ଭିଡିଓ ଦେଖାଇଥିଲେ। ଖଣ୍ଡପୀଠକୁ ସିଂଘଭି କହିଥିଲେ, ଅଜିତ ପାୱାର କୋର୍ଟଙ୍କ ଆଦେଶ ଅବମାନନାକୁ ନୀତି କରିଦେଇଛନ୍ତି। ନମ୍ବର 14, ଲାହୋରର ବିଷାକ୍ତ ଧୂଆଁ ଭାରତ ଲାଗି ସଙ୍କଟ। ଉତ୍ତର ଭାରତର ପ୍ରମୁଖ ରାଜ୍ୟ ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଧୂଆଁ ଏବଂ କୁହୁଡ଼ିର ଆସ୍ତରଣ। ବାୟୁର ଗୁଣବତ୍ତା ସମ୍ପର୍କରେ ସୂଚନା ଦେଉଥିବା କମ୍ପାନୀ ଏକ୍ୟୁଆଇ ମୁତାବକ ଅପରାହ୍ନ 12ଟା ଯାଏ ଦିଲ୍ଲୀ, ଗାଜିଆବାଦ, ନୋଏଡା ଏବଂ ଫରିଦାବାଦରେ ଏକ୍ୟୁଆଇ 400 ସ୍ତର ପାର କରିଛି। ଭାରତୀୟ ପାଣିପାଗ ବିଭାଗ ମୁତାବକ ବୁଧବାର ସକାଳେ ଅମୃତସରରେ ଭିଜିବିଲିଟି 50 ମିଟର ରହିଥିଲା। ଲାହୋର ବିଷାକ୍ତ ଧୂଆଁ ଭାରତ ପାଇଁ ଏବେ ସମସ୍ୟା ସୃଷ୍ଟି କରୁଛି। ଦିଲ୍ଲୀରେ ଆଠଟି ବିମାନ ଦିଗ ପରିବର୍ତ୍ତନ କରାଯାଇଛି। ସମ୍ପୂର୍ଣ୍ଣ ଏନ୍ସିଆର୍ ଏକ୍ୟୁଆଇ 400 ପାର କରିଛି। ନମ୍ବର 15, ଆୟୁଷ୍ମାନ ଭାରତ ରାଶି ଲାଳସାରେ ସାତ ରୋଗୀଙ୍କ ଆଞ୍ଜିଓପ୍ଲାଷ୍ଟି, ଦୁଇ ମୃତ, ପାଞ୍ଚ ଆଇସିୟୁରେ।
ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ଘଟିଛି ଅଭାବନୀୟ ଘଟଣା। ଆୟୁଷ୍ମାନ ଭାରତ ଅର୍ଥ ପାଇବା ଆଶାରେ ଏହି ହସ୍ପିଟାଲ 17 ରୋଗୀଙ୍କ ଆଞ୍ଜିଓପ୍ଲାଷ୍ଟି କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଥିଲାଗି ରୋଗୀଙ୍କ ଅନୁମତି ମଧ୍ୟ ନିଆଯାଇନଥିଲା। ଆଞ୍ଜିଓପ୍ଲାଷ୍ଟି କରିବା ପରେ ତତ୍କ୍ଷଣାତ ଦୁଇ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏବେ ପାଞ୍ଚ ରୋଗୀ ଆଇସିୟୁରେ ଅଛନ୍ତି। ରୋଗୀଙ୍କ ପରିବାର ଲୋକ କହିଛନ୍ତି, ସମସ୍ତ ଅପରେସନ ଖ୍ୟାତି ହସ୍ପିଟାଲର ଡାକ୍ତର ପ୍ରଶାନ୍ତ ବିଜରାନୀ କରିଥିଲେ। ଏକ ହେଲ୍ଥ କ୍ୟାମ୍ପରୁ ରୋଗୀଙ୍କୁ ହସ୍ପିଟାଲ ଚିକିତ୍ସା ଲାଗି ଅଣାଯାଇଥିଲା। ଏବେ ଏହି ଘଟଣାରେ ହସ୍ପିଟାଲର ଡାଇରେକ୍ଟର ଏବଂ ଚେୟାରମ୍ୟାନ ଫେରାର ହୋଇଯାଇଛନ୍ତି। ନମ୍ବର 16, କୋଲକାତା ରେପ୍ ମର୍ଡର ମାମଲା, ମମତା ସରକାରଙ୍କୁ ରିପୋର୍ଟ ମାଗିଲେ ରାଜ୍ୟପାଳ। କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାରେ ମମତା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏହି ଘଟଣାରେ ତାଙ୍କୁ ଫସାଯାଇଛି ବୋଲି ଅଭିଯୋଗ କରିଥିଲେ। 11 ନଭେମ୍ବରରେ ସିଲଦା କୋର୍ଟରେ ହାଜର ପରେ ଅଭିଯୁକ୍ତ ସଞ୍ଜୟ ରାୟ ଚିତ୍କାର କରି ମିଡିଆକୁ କହିଥିଲେ, ତାଙ୍କୁ ଫସାଯାଇଛି। କୋଲକାତାର ମୁଖ୍ୟ ପୁଲିସ କମିଶନର ବିନୀତ ଗୋଏଲ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ଏହି ଘଟଣାରେ ଅନ୍ୟ ଜଣେ ପୁଲିସ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ନମ୍ବର 17, ଟ୍ରମ୍ପଙ୍କ ବିଜୟ ପରେ ଗର୍ଭନିରୋଧକ ବିକ୍ରି 1000% ଯାଏ ବୃଦ୍ଧି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ମହିଳାଙ୍କ ମଧ୍ୟରେ ଗର୍ଭନିରୋଧକ ଔଷଧର ଚାହିଦା ବଢ଼ିଛି। ଏହା ସହ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ବା ଜରୁରୀକାଳୀନ ଗର୍ଭନିରୋଧକ ଚାହିଦା ମଧ୍ୟ ବଢ଼ିଛି। ଆମେରିକା ଖବରକାଗଜ ୟୁଏସ୍ ଟୁଡେ ମୁତାବକ, ଏହି ଔଷଧକୁ ବନାଉଥିବା କମ୍ପାନୀ କହିଛି, 5ରୁ 7 ନଭେମ୍ବର ମଧ୍ୟରେ ଜରୁରୀକାଳୀନ ଗର୍ଭନିରୋଧକ ଔଷଧର ବିକ୍ରି 1000% ବୃଦ୍ଧି ହୋଇଛି। ଏହି ମେଡିସିନ କିଣୁଥିବା ଗ୍ରାହକଙ୍କ ସଂଖ୍ୟାରେ ମଧ୍ୟ 1650% ବୃଦ୍ଧି ହୋଇଛି। ସେହିଭଳି ଗର୍ଭପାତ ମେଡିସିନ ବିକ୍ରି 600% ବୃଦ୍ଧି ହୋଇଛି। ମହିଳାଙ୍କ ଗର୍ଭପାତ ଅଧିକାରକୁ ସରକାର ଛଡ଼ାଇ ନେବେ ବୋଲି ଆଶଙ୍କାରେ ଏଭଳି ମେଡିସିନ ବିକ୍ରି ହେଉଥିବା କୁହାଯାଉଛି। ନମ୍ବର 18, ଟ୍ରମ୍ପ ସରକାରରେ ସାମିଲ ହେଲେ ଏଲନ ମସ୍କ, ବିବେକ ରାମାସ୍ୱାମୀ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ସରକାର ଚଳାଇବା ପାଇଁ ଏବେ ଟିମ୍ ଗଠନରେ ଲାଗିଛନ୍ତି। କିଛି ପଦବୀରେ ନିଯୁକ୍ତି ପରେ ଟ୍ରମ୍ପ ଟେସ୍ଲା ମୁଖ୍ୟ ଏଲନ ମସ୍କ ଏବଂ ଭାରତୀୟ ବଂଶୋଦ୍ଭବ ଉଦ୍ୟୋଗପତି ବିବେକ ରାମାସ୍ୱାମୀଙ୍କ ନିଜ ସରକାରରେ ସାମିଲ କରିଛନ୍ତି। ମସ୍କ ଏବଂ ରାମାସ୍ୱାମୀଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ଟ୍ରମ୍ପ। ଏମାନେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଡିଓଜିର ନେତୃତ୍ୱ ନେବେ। ଏହା ଏକ ନୂଆ ବିଭାଗ ହୋଇଥିବା ବେଳେ ଏହା ସରକାରଙ୍କୁ ବାହାରୁ ପରାମର୍ଶ ଦେବ। ସେହିଭଳି ଫକ୍ସ ଟିଭିର ଆଙ୍କର ହେଗସେଥ୍ ପ୍ରତିରକ୍ଷା ମନ୍ତ୍ରୀ ହେବେ ବୋଲି କୁହାଯାଉଛି। ନମ୍ବର 19, ଟ୍ରମ୍ପଙ୍କ ବିରୋଧରେ ପର୍ନଷ୍ଟାର ମାମଲାର ଶୁଣାଣି ଟଳିଲା। ପର୍ନଷ୍ଟାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଦଣ୍ଡ ରଦ୍ଦ କରିବା ଲାଗି ମାମଲାର ଶୁଣାଣି ଟଳିଛି। ନ୍ୟୁୟର୍କର ଏକ କୋର୍ଟ ମଙ୍ଗଳବାର ଟ୍ରମ୍ପଙ୍କ ଦଣ୍ଡ ରଦ୍ଦ କରିବା ଲାଗି ଶୁଣାଣି କରିବାର ଥିଲା। ନ୍ୟୁୟର୍କ କୋର୍ଟର ବିଚାରପତି ଜୁଆନ୍ ଏମ୍ ମର୍ଚାନ କହିଛନ୍ତି, ଏହି ମାମଲାର ଶୁଣାଣିକୁ 19 ନଭେମ୍ବର ଯାଏ ଟାଳି ଦିଆଯାଇଛି। ନମ୍ବର 20, କାଚ ସହର ପ୍ରକଳ୍ପ ସିଇଓଙ୍କୁ ହଟାଇଲା ସାଉଦି ଆରବ, 21,000 ଶ୍ରମିକଙ୍କ ମୃତ୍ୟୁ ଦାବି। ସାଉଦି ଆରବ ସରକାର ଏନ୍ଇଓଏମ୍ ପ୍ରୋଜେକ୍ଟର ସିଇଓ ନଦିମ ଅଲ୍ ନସ୍ତ୍ରଙ୍କୁ ସିଇଓ ପଦବୀରୁ ହଟାଇ ଦେଇଛି। ଏନ୍ଇଓଏମ୍ ମରୁଭୂମି ଉପରେ ଏକ ନୂଆ ସହର ବସାଇବା ପ୍ରକଳ୍ପ ସିଇଓଙ୍କୁ କାହିଁକି ହଟାଗଲା, ସେ ନେଇ ଏବେ ଯାଇ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ସାଉଦି ଆରବ ସରକାର। ନଦମି 2018ରୁ ସିଇଓ ଭାବେ କାର୍ଯ୍ୟ କରୁଥିଲେ। ଏବେ ତାଙ୍କ ସ୍ଥାନରେ ଏମାନ ଅଲ୍ ମୋଦାଇଫର କାର୍ଯ୍ୟନିର୍ବାହୀ ସିଇଓ ଭାବେ କାର୍ଯ୍ୟ କରିବେ। ମିଡିଆ ରିପୋର୍ଟ ମୁତାବକ, ଏହି ସହରର ସଫଳତା ଉପରେ ସନ୍ଦେହ ପ୍ରକଟ କରାଯାଇଥିଲା। ଏହା ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ। ଏଥିରେ ସାଉଦି ଆରବ 40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି। ଏହା ଜରିଆରେ ସାଉଦି ତେଲ ଉପରେ ନିର୍ଭରତା କମ୍ କରିବାକୁ ଆଶା ରଖିଛି। ଏହି ପ୍ରକଳ୍ପରେ 21,000 ଶ୍ରମିକ ନିଖୋଜ ହୋଇଥିବା ବ୍ରିଟେନର ଏକ ଚ୍ୟାନେଲ ଅଭିଯୋଗ କରିଛି। ଏ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ସାଉଦି ଆରବ। ନମ୍ବର 21, ଗେଟ୍ ପାଇଁ ବାହାରିଲା ପରୀକ୍ଷା ତାରିଖ। IIT Roorkee Graduate Aptitude Test in Engineering GATE 2025 ପରୀକ୍ଷା ସୂଚୀ ଜାରି କରିଛି। ପରୀକ୍ଷାର୍ଥୀ ଆଧିକାରିକ ୱେବସାଇଟ୍ gate2025.iitr.ac.inକୁ ଭିଜିଟ୍ କରି ବିସ୍ତୃତ ତଥ୍ୟ ପାଇପାରିବେ। 2025 ଫେବୃଆରୀ 1, 2, 15, 16ରେ ଏହି ପରୀକ୍ଷା ହେବ। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପ୍ରଥମ ସିଫ୍ଟ 9ଟା 30ରୁ 12ଟା 30 ଓ ଦ୍ୱିତୀୟଟି 2ଟା 30ରୁ 5ଟା 30ରେ ଆୟୋଜିତ ହେବ। ପ୍ରତି ସିଫ୍ଟର ସମୟ ରହିବ 3 ଘଣ୍ଟା। ଗେଟ୍ରେ ଛାତ୍ରୀଛାତ୍ର ଯେଉଁ ନମ୍ବର ସ୍କୋର କରିବ, ତାହା 3 ବର୍ଷ ଯାଏ ବୈଧ ରହିବ। ତେଣୁ ଯେଉଁମାନେ ଗେଟ୍ ପାଇଁ ଆବେଦନ କରିଛନ୍ତି, ପୁନର୍ବାର ସେମାନଙ୍କ ଫର୍ମ ଯାଞ୍ଚ କରାଇ ସେଥିରେ ଥିବା ତ୍ରୁଟି ସଂଶୋଧନ କରିନିଅନ୍ତୁ। ତ୍ରୁଟି ସଂଶୋଧନ ପାଇଁ ଚଳିତ ମାସ 20 ତାରିଖ ଯାଏ ସୁବିଧା ରହିଛି। ନମ୍ବର 22, 2236 ପଦବୀରେ ନିଯୁକ୍ତି ଦେବ ଓଏନ୍ଜିସି, ବଢ଼ିଲା ଆବେଦନ ତାରିଖ।
Oil and natural gas corporation 2236 ପଦବୀରେ ଆପ୍ରେଣ୍ଟିସ୍ ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। ଏଥିଲାଗି ଆବେଦନର ଶେଷ ତାରିଖକୁ 20 ନଭେମ୍ବର ଯାଏ ବୃଦ୍ଧି କରାଯାଇଛି। ଆଶାୟୀ ଓଏନ୍ଜିସିର ଅଫିସିଆଲ ୱେବସାଇଟ୍ ongcindia.comକୁ ଯାଇ ଆବେଦନ କରିପାରିବେ। ଏଥିଲାଗି କୌଣସି ଆବେଦନ ଦେୟ ଦେବାକୁ ପଡ଼ିବନି। ଆଶାୟୀଙ୍କ ବୟସ ସୀମା 18ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ଆଶାୟୀ ସମ୍ବନ୍ଧିତ କ୍ଷେତ୍ରରେ ଦଶମ, ଦ୍ୱାଦଶ, ଆଇଟିଆଇ ଏବଂ ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଆବଶ୍ୟକ। ନମ୍ବର 23, ଗେଲ୍ ଇଣ୍ଡିଆ ଦେବ 261 ନିଯୁକ୍ତି। ଗେଲ୍ ଇଣ୍ଡିଆ ଲିମିଟେଡ୍ ସିନିୟର ଇଞ୍ଜିନିୟର ସମେତ ଅନ୍ୟ ପଦବୀଗୁଡ଼ିକରେ ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। ଆଶାୟୀ ଗେଲ୍ର ଅଫିସିଆଲ ୱେବସାଇଟ୍ gailonline.comକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 12 ନଭେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଏହା 11 ଡିସେମ୍ବର ଯାଏ ଚାଲିବ। ଆବେଦନ ଦେୟ ରହିଛି 200 ଟଙ୍କା। ଏହା ମଧ୍ୟରେ ସିନିୟର ଅଫିସର 130 ପଦ, ସିନିୟର ଇଞ୍ଜିନିୟର 98 ପଦ, ଅଫିସର 33 ପଦ ରହିଛି। ଇଞ୍ଜିନିୟରିଂ, ସିଏ, ଆଇସିଡବ୍ଲ୍ୟୁଏ କ୍ଷେତ୍ରରେ କାର୍ଯ୍ୟ ଅଭିଜ୍ଞତା ରହିଥିବା ଆବଶ୍ୟକ। ବୟସ ସୀମା ରହିଛି 18ରୁ 45 ବର୍ଷ। ନମ୍ବର 24, 45 ଇଞ୍ଜିନିୟର ନିଯୁକ୍ତି ଦେବ ଡିଆରଡିଓ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନ ଡିଆରଡିଓରେ ଇଞ୍ଜିନିୟରିଂ ବର୍ଗରେ 45 ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। ଆଶାୟୀ drdo.gov.inକୁ ଯାଇ ଏଥିଲାଗି ଆବେଦନ କରିପାରିବେ। Computer science, electronics, electrical, mechanical, aerospace, library science, ସୁରକ୍ଷା ଇଞ୍ଜିନିୟରିଂ ଭଳି କ୍ଷେତ୍ରରୁ ବିଇ, ବିଟେକ୍ ଗ୍ରାଜୁଏଟ୍ ଏଥିଲାଗି ଆବେଦନ କରିପାରିବେ। ବୟସ ସୀମା ରହିଛି 18ରୁ 25 ବର୍ଷ। ନମ୍ବର 25, ଦୀର୍ଘମିଆଦୀ ଇକ୍ୱିଟି ନିବେଶ ଦେଲା ବଡ଼ ରିଟର୍ଣ୍ଣ। 10 ବର୍ଷରେ ଭାରତୀୟଙ୍କ ସମ୍ପତ୍ତି 84 ଲକ୍ଷ କୋଟି ବୃଦ୍ଧି। ଏବେ ପୁଞ୍ଜି ବଜାର ପ୍ରତି ଭାରତୀୟ ନିବେଶକମାନେ ବେଶ୍ ଆଗ୍ରହ ଦେଖାଉଛନ୍ତି। ମୋର୍ଗାନ ଷ୍ଟାନଲେର ଏକ ରିପୋର୍ଟ ମୁତାବକ ଗତ 10 ବର୍ଷରେ ଭାରତୀୟ ପରିବାରଗୁଡ଼ିକ 84 ଲକ୍ଷ କୋଟିର ସମ୍ପତ୍ତି ନିବେଶ ଯୋଗୁଁ ଯୋଡ଼ିଛନ୍ତି। ପ୍ରପର୍ଟି ଓ ଗୋଲ୍ଡର ରିଟର୍ଣ୍ଣ ତୁଳନାରେ ଇକ୍ୱିଟିରେ ନିବେଶ ଦେଉଛି ଅଧିକ ଫାଇଦା। ଭାରତୀୟମାନେ ଇକ୍ୱିଟିରେ 3% ନିବେଶ କରୁଛନ୍ତି। ଏହା ଶୀଘ୍ର 10% ରହିପାରେ। 10 ବର୍ଷରେ ଖୁଚୁରା ନିବେଶକଙ୍କ ଅଂଶ 8%କୁ ବୃଦ୍ଧି ହୋଇଛି। ବଜାର ପୁଞ୍ଜି ଦୃଷ୍ଟିକୋଣରୁ 10 ବର୍ଷରେ 4.5 ଗୁଣ ବୃଦ୍ଧି ହୋଇ 437 ଲକ୍ଷ କୋଟି ଟଙ୍କା ଛୁଇଁଛି। ନମ୍ବର 26, 984 ପଏଣ୍ଟ ଖସିଲା ସେନ୍ସେକ୍ସ। ବୁଧବାର ଦେଶର ପୁଞ୍ଜି ବଜାର କାରବାର ପ୍ରଭାବିତ ରହିଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 984 ପଏଣ୍ଟ ଖସିବା ଯୋଗୁଁ ଏହା 77,690 ସ୍ତରରେ ରହିଛି। ସେହିଭଳି ନିଫ୍ଟି 324 ପଏଣ୍ଟ ହ୍ରାସ ହୋଇ 23,559 ସ୍ତରରେ ବନ୍ଦ ହୋଇଛି। ବିଏସ୍ଇ ସ୍ମଲ୍ କ୍ୟାପ୍ 1651 ପଏଣ୍ଟ ଖସିବା ଯୋଗୁଁ ଏହା 51,952 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 26ଟି ହ୍ରାସ ଏବଂ ଚାରିଟିର କାରବାର ଉନ୍ନତ ରହିଛି। ନିଫ୍ଟିର 50 ସେୟାର ମଧ୍ୟରୁ 44ଟି ହ୍ରାସ ଓ ଛଅଟି ଉନ୍ନତ ରହିଛି। ଏନ୍ଏସ୍ଇର ସମସ୍ତ ସେକ୍ଟରାଲ ଇଣ୍ଡେକ୍ସ ହ୍ରାସ ସହ ବନ୍ଦ ହୋଇଛି। ନମ୍ବର 27, 266 ଟଙ୍କା ବଢ଼ିଲା ସୁନା। ବୁଧବାର ଉଭୟ ସୁନା ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 266 ଟଙ୍କା ବଢ଼ିବା ଯୋଗୁଁ ଏହା 75,166 ଟଙ୍କା ସ୍ତରରେ ରହିଛି। ଏହା ପୂର୍ବରୁ ଏହାର ଦାମ 74,900 ଟଙ୍କା ରହିଥିଲା। ସେହିଭଳି ରୂପା ଦର 1393 ଟଙ୍କା ବୃଦ୍ଧି ହୋଇ 89,645 ଟଙ୍କା ରହିଛି। ଏହା ପୂର୍ବରୁ କିଲୋ ପିଛା ରୂପା ଦର 88,252 ଟଙ୍କା ସ୍ତରରେ ଥିଲା। ନମ୍ବର 28, 7% ଉପରେ ଲିଷ୍ଟ ହେଲା ସ୍ୱିଗି ସେୟାର, କୋଟିପତି ହେଲେ 500 କର୍ମଚାରୀ। ସ୍ୱିଗି ଲିମିଟେଡ୍ ଏବଂ ଏସିଏମ୍ଇ ଲିମିଟେଡ୍ର ସେୟାର ବୁଧବାର ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହୋଇଛି। ଏନ୍ଏସ୍ଇରେ ସ୍ୱିଗି ସେୟାର ଏହାର ଇସ୍ୟୁ ମୂଲ୍ୟ ତୁଳନାରେ 7.69% ଉପରେ ରହି 420 ଟଙ୍କା ଲିଷ୍ଟ ହୋଇଛି। ସେହିଭଳି ବିଏସ୍ଇରେ ଇସ୍ୟୁ ପ୍ରାଇସ୍ 5.64% ଉପରେ ରହି 412 ଟଙ୍କାରେ ଏହା ଲିଷ୍ଟ ହୋଇଛି। କମ୍ପାନୀ ଇସ୍ୟୁ ପ୍ରାଇସ୍ 390 ଟଙ୍କା ପ୍ରତି ସେୟାର ରହିଥିଲା। ପରେ ଏହା ଇସ୍ୟୁ ମୂଲ୍ୟର 16.91% ଉପରେ ରହି 455 ସ୍ତରରେ ବନ୍ଦ ହୋଇଛି। ନମ୍ବର 29, ଖୋଲିଲା ଜିଙ୍କା ଲଜିଷ୍ଟିକ୍ ସଲ୍ୟୁସନର ଆଇପିଓ, 18 ଯାଏ ନିବେଶର ସୁଯୋଗ। ଜିଙ୍କା ଲଜିଷ୍ଟିକ୍ ସଲ୍ୟୁସନର ଆଇପିଓ ବୁଧବାର ଓପନ୍ ହେଇଛି। ନିବେଶକ ଏଥିରେ 18 ନଭେମ୍ବର ଯାଏ ବିଡିଂ କରିବାର ସୁଯୋଗ ପାଇବେ। 19 ନଭେମ୍ବରରେ ଆଲଟମେଣ୍ଟ ଏବଂ 21 ନଭେମ୍ବରରେ ଏହାର ସେୟାର ବିଏସ୍ଇ ଏବଂ ଏନ୍ଏସ୍ଇରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ 1114 କୋଟି ଟଙ୍କା ବଜାରରୁ ଉଠାଇବାକୁ କମ୍ପାନୀ ଯୋଜନା ରଖିଛି। ଏଥିରେ 550 କୋଟିର ଫ୍ରେଶ୍ ସେୟାର ଏବଂ 564 କୋଟିର ଓଏଫଏସ୍ ସାମିଲ ରହିଛି। ନମ୍ବର 30, ବାଇଜୁସ୍ ବିରୋଧରେ ଦେବାଳିଆ ମାମଲା ପ୍ରତ୍ୟାହାର କରିବ ବିସିସିଆଇ। ଭାରତୀୟ cricket control board edtech farm Byju's ବିରୋଧରେ ଦେବାଳିଆ ମାମଲା ପ୍ରତ୍ୟାହାର କରିବ। ଏଥିଲାଗି ବିସିସିଆଇ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବାଙ୍ଗାଲୋରରେ ପିଟିସନ ଦାଖଲ କରିଛି। ଏହି ମାମଲାର ତ୍ୱରିତ ଶୁଣାଣି ଲାଗି ଦାବି କରିଛି ବିସିସିଆଇ। ଅକ୍ଟୋବରରେ ସୁପ୍ରିମକୋର୍ଟ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ପଲଟାଇ ଦେଇଥିଲେ। ଫଳରେ ବାଇଜୁସ୍ ପାଇଁ ଏହା ସମସ୍ୟା ସୃଷ୍ଟି କରିଥିଲା। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।